ରାଜ୍ୟ ସରକାର ମହିଳାମାନଙ୍କ ପାଇଁ କରିଥିବା ସୁଭଦ୍ରା ଯୋଜନାକୁ ଅଧିକ ଲୋକପ୍ରିୟ କରିବା ପାଇଁ ସୁଭଦ୍ରା ରଥ ପରିକ୍ରମା ବ୍ୟବସ୍ଥା କରିଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ତରଫରୁ ସୁଭଦ୍ରା ରଥ ପରିକ୍ରମା ଶୁଭାରମ୍ଭ କରିଛନ୍ତି। ଝୁମ୍ପୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଅଢ଼ାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସୁଭଦ୍ରା ରଥ ପରିକ୍ରମା ଶୁଭାରମ୍ଭ ହୋଇଯାଇଛି। ରଥକୁ ପୂଜାର୍ଚ୍ଚନା କରିବା ପରେ ରଥ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ସଚେତନା ବାର୍ତ୍ତା ଜନସାଧାରଣଙ୍କୁ ପ୍ରଦାନ କରୁଛି। କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତୁରଞ୍ଜନ ଜେନା, ଶିଶୁ ବିକାଶ ଅଧିକାରିଣୀ ମଣିବାଳା ନାୟକ, ମହେନ୍ଦ୍ର କୁମାର ପଟ୍ଟନାୟକ, ପୁଷ୍ପକ ମହାନ୍ତ, ପଞ୍ଚାନନ ସାହୁ, ଅନିନ୍ଦ୍ୟ ବେହେରା ପ୍ରମୁଖ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।